ଗୋଡ଼ ଧୋଇବେନି?
ଇଏ ବିଧବା ସ୍ତ୍ରୀ ଲୋକ ଓଦା କୋଉଠୁ ପାଇବୁ?
ଯୋଉ ଲୁଗା ଥିଲା ନା।
କହିଲେ, ମା, ତୁମ ଅନ୍ତଃସତ୍ତ୍ୱା ଅଛ।
କୋଉ ଛତୁଆ କହିଲ?
ମତେ ଚିହ୍ନିଛୁ କି? ମୁଁ ଅନ୍ତଃସତ୍ତ୍ୱ ନା ଛତୁଆ? ତୁ ଛତୁଆ ଖାଉ ବୋଧେ। ଆଉ ଏଠି କଣ ଖାଉଛୁ ପିଆଜି? ଏଇ, ଏଇଟା ବିକୃତିଆ ଦେଶକୁ।
ବିରକ୍ତ ମୋ ଦେହ ଭଲ ନାହିଁ।
କାହିଁ ଦେହ ଭଲ ନାହିଁ?
ତମେ ହେଟା କହିକି ଜାଣିପାରିବନି।
ମା, ମତେ କୁହ, ତୁମର କଣ ପାଇଁ ଦେହ ଭଲ ନାହିଁ?
ପିଲା ଛୁଆ ହବାର ଅଛି।
ମୋର ବେକାର କଥା କହନା।
ତମେ ଦଣ୍ଡିଆ ଯଦି ତମେ କି ବୁଝ ପଣା ସଂକ୍ରାନ୍ତି।
ଏ କଥା କେବେ ଦେବର୍ଷି ସେ କହିନଥବ। ବେକାରିଆ କଥାବାର୍ତ୍ତା ବସୁଥିଲେ। କହିଲେ, ମା,
ଓ।
ଗୋଟିଏ ଗର୍ଭବତୀ ମା ଚାହେଁ ତା ଗର୍ଭରୁ ଗୋଟେ ଯୋଗ୍ୟ ପୁଅ ଜନ୍ମ ନେବ।
ହଁ ଦେବର୍ଷି।
କୋଉ ମା କେବେ ଚାହିଁବନି ମୋ ଗର୍ଭରୁ ଗୋଟେ ଅଯୋଗ୍ୟ ପୁଅ ଜନ୍ମ ନେଉ।
ନା ନା ନା।
ତୁ ମତେ ଚିହ୍ନିଛୁ କି? ମୁଁ
ତମେ ମତେ ଏମିତି କାବୁଛ?
ଏଇଟା ଯାତ୍ରା ପାର୍ଟି ନା କଣ? ତୁ ସେମିତି କଣ ତୁ ବସୁଥିଲେ। ମା,
ଓ।
କାଇଁ କଣ ଆଜ୍ଞା କହିପାରୁନୁ? ମା ଓ କହିଲୁ।
ତମେ ପୁଅ, ମୁଁ ମା ଆଜ୍ଞା କହିଲେ ଭଲ ହବ ଟି?
ଦେବର୍ଷି ମୁଁ।
ମୁଁ କଣ ଜାଣିପାରିଲିନି।
ଏ ଦୁନିଆରେ
ହଁ।
ସବୁ ନାରୀ ତା ଗର୍ଭରୁ ଗୋଟେ ଯୋଗ୍ୟ ପୁଅ କି ଯୋଗ୍ୟା ଝିଅ ପାଇବାକୁ ଚାହେଁ।
ଛାଡ଼ିକି ଠିଆ ଆସି ଆସିବେ ନା।
ତୁମ ସ୍ୱାମୀ ଯାଇଛନ୍ତି ତପସ୍ୟା କରିବାକୁ।
ହଁ।
ତୁମ ସ୍ୱାମୀ ଦୁଷ୍ଟ ଦୁର୍ଜନ ତୁମେ ଜାଣିଛ।
ହଁ।
ତୁମେ ଚାହୁଁଛ ତୁମ ସ୍ୱାମୀ ପରି ଗୋଟେ ପୁଅ ଜନ୍ମ ନବ, ଗୋଟେ ଯୋଗ୍ୟ ପୁଅ ଜନ୍ମ ନବ।
ନା ନା। ଦେବର୍ଷି, ସେଇଆ ଚାହୁଁଛି ଦେବର୍ଷି। ବତା।
ଏଇ ନିୟମ।
ଟଇସଟା କଣ କରିବି?
ତୁ ଚୁପ୍ ହେବ, ସେତିକି ହେବ, ସେତିକି ହେବ। Please sit down, please.
କଣ ଏମିତି ଇଂଲିଶରେ କଣ କଥା ଦୟାକରି ଓଡ଼ିଆରେ କଥାବାର୍ତ୍ତା କର।
ଏଇ ନ୍ୟାୟରେ ମୋ କହିବାର ତାତ୍ପର୍ଯ୍ୟ, ଏଠି ଦେବର୍ଷି ନାରଦ କହିଲେ, କେତେକ ଗାୟକ ଆଲୋଚନା କରନ୍ତି, ଗୋଟିଏ ବିଷ୍ଣୁ ସ୍ତୋତ୍ର ଲେଖିକିରି କୟାଧୁଙ୍କ ହାତକୁ ଦେଲେ।